ଭତ୍ତା ଟେନସନ ନେଇ ପୁଣି ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ବିଭାଗ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆହୁରି 81,226 ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ପୂର୍ବରୁ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ଦେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ସହିତ ସେମାନଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୁକ୍ତ ନଥିବାରୁ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ସୁଦ୍ଧା 81,226 ହିତାଧିକାରୀ ଲିଙ୍କ କରିନଥିବାରୁ ଏହାକୁ ପ୍ରାଥମିକତା ଦେଇ ଲିଙ୍କ ହୋଇନଥିବା ହିତାଧିକାରୀଙ୍କୁ ଖୋଜି ସେମାନଙ୍କ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ମୟୂରଭଞ୍ଜରେ 10,869, ଖୋର୍ଦ୍ଧାରେ 9,796 ଏବଂ ପୁରୀରେ 7,797 ହିତାଧିକାରୀ ଆଧାର ଲିଙ୍କ କରିନାହାନ୍ତି। ଭତ୍ତା ଟେନସନ ନେଇ ପୁଣି ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ବିଭାଗ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆହୁରି 81,226 ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ପୂର୍ବରୁ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ଦେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ସହିତ ସେମାନଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୁକ୍ତ ନଥିବାରୁ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ସୁଦ୍ଧା 81,226 ହିତାଧିକାରୀ ଲିଙ୍କ କରିନଥିବାରୁ ଏହାକୁ ପ୍ରାଥମିକତା ଦେଇ ଲିଙ୍କ ହୋଇନଥିବା ହିତାଧିକାରୀଙ୍କୁ ଖୋଜି ସେମାନଙ୍କ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ମୟୂରଭଞ୍ଜରେ 10,869, ଖୋର୍ଦ୍ଧାରେ 9,796 ଏବଂ ପୁରୀରେ 7,797 ହିତାଧିକାରୀ ଆଧାର ଲିଙ୍କ କରିନାହାନ୍ତି। ଭତ୍ତା ଟେନସନ ନେଇ ପୁଣି ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ବିଭାଗ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆହୁରି 81,226 ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ପୂର୍ବରୁ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ଦେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ସହିତ ସେମାନଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୁକ୍ତ ନଥିବାରୁ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ସୁଦ୍ଧା 81,226 ହିତାଧିକାରୀ ଲିଙ୍କ କରିନଥିବାରୁ ଏହାକୁ ପ୍ରାଥମିକତା ଦେଇ ଲିଙ୍କ ହୋଇନଥିବା ହିତାଧିକାରୀଙ୍କୁ ଖୋଜି ସେମାନଙ୍କ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ମୟୂରଭଞ୍ଜରେ 10,869, ଖୋର୍ଦ୍ଧାରେ 9,796 ଏବଂ ପୁରୀରେ 7,797 ହିତାଧିକାରୀ ଆଧାର ଲିଙ୍କ କରିନାହାନ୍ତି। ଭତ୍ତା ଟେନସନ ନେଇ ପୁଣି ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ସାମାଜିକ ସୁରକ୍ଷା ବିଭାଗ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ନଥିବା ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଆହୁରି 81,226 ହିତାଧିକାରୀ କରିନାହାନ୍ତି ଆଧାର ଲିଙ୍କ। ପୂର୍ବରୁ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଆକାଉଣ୍ଟକୁ ଭତ୍ତା ଦେଉଥିବା ହିତାଧିକାରୀଙ୍କୁ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟର 3,35,850 ଜଣ ହିତାଧିକାରୀଙ୍କ ସହିତ ସେମାନଙ୍କର ବ୍ୟାଙ୍କ ଖାତା ସହ ଆଧାର ସଂଯୁକ୍ତ ନଥିବାରୁ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ସୁଦ୍ଧା 81,226 ହିତାଧିକାରୀ ଲିଙ୍କ କରିନଥିବାରୁ ଏହାକୁ ପ୍ରାଥମିକତା ଦେଇ ଲିଙ୍କ ହୋଇନଥିବା ହିତାଧିକାରୀଙ୍କୁ ଖୋଜି ସେମାନଙ୍କ ଆଧାର ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ ମୟୂରଭଞ୍ଜରେ 10,869, ଖୋର୍ଦ୍ଧାରେ 9,796 ଏବଂ ପୁରୀରେ 7,797 ହିତାଧିକାରୀ ଆଧାର ଲିଙ୍କ କରିନାହାନ୍ତି।